ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ବାସ୍ତୁଶାସ୍ତ୍ର ଉପରେ କିଛି ଆଲୋଚନା କରିବା। ବହୁତ ଲୋକଙ୍କର ଫୋନରେ ପ୍ରଶ୍ନ ପଚାରିଲେ ଯେ ମୋତେ, ଗୁରୁଜୀ, ମୃତ ବ୍ୟକ୍ତିଙ୍କର ଫଟୋ ବା ମୃତ ବ୍ୟକ୍ତିଙ୍କର ଷ୍ଟାଚୁ କେଉଁଠି କରିବେ? ସେଇ ଉପରେ ଆମେ ଆଜି ଆଲୋଚନା କରିବା। ଯେଉଁମାନେ ପୁରାତନ ଘର ଅଛି, ଘରର ଦକ୍ଷିଣ ଦିଗ କାନ୍ଥରେ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ର ରଖିପାରିବେ ଏବଂ ଯେଉଁମାନେ ଘର ଅଗଣାରେ ବା ଘରର ନିଜ ପ୍ଲଟ୍ ଉପରେ ମୃତ ବ୍ୟକ୍ତିଙ୍କ ଷ୍ଟାଚୁ କରିବାକୁ ଚାହୁଁଛନ୍ତି, ସେଇ ପ୍ଲଟ୍ର ବା ଘରର ଦକ୍ଷିଣ ପାର୍ଶ୍ୱରେ ମୃତ ବ୍ୟକ୍ତିଙ୍କ ଷ୍ଟାଚୁ କରିପାରିବେ। କାହିଁକି ନା ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ, ଆଉ ଯମ ହେଉଛନ୍ତି ମୃତ୍ୟୁଲୋକର ଦେବତା। ତେଣୁ ଏହି ପରିପ୍ରେକ୍ଷୀରେ ଏହା କଲେ ଗୃହକର୍ତ୍ତାମାନଙ୍କର ମଙ୍ଗଳ ହୋଇଥାଏ। ଜୟ ଜଗନ୍ନାଥ।